आज ही डाउनलोड करें और अपने पसंदीदा शोज का आनंद लें।
ମୋତେ ଆପଣ ଗୋଟେ କଥା କୁହନ୍ତୁ ସାର୍, ଗୋଟିଏ ପକ୍ଷର ନିଷ୍ପତ୍ତି ଶୁଣି ପୁଅ ଝିଅ ଉଭୟଙ୍କର ଡିଭୋର୍ସର ନିଷ୍ପତ୍ତି ନେବାଟା କ'ଣ ଠିକ୍? ମୋ ଝିଅ ପକ୍ଷରୁ ଏଠି କୌଣସି ଓକିଲ ନାହାନ୍ତି। ମୋ ଝିଅ ପକ୍ଷରୁ କହିବାକୁ କି ସେ କ'ଣ ଠିକ୍ କରୁଛି ଭୁଲ କରୁଛି ସେ ବିଷୟରେ ତାକୁ ବୁଝେଇବା ପାଇଁ ତା ପାଖରେ ଏଠି କେହି ବି ନଥିଲେ। ସେଇଥିପାଇଁ ମୋ ଝିଅ ଏବେ କୋର୍ଟରେ ସେଇ କଥା କହିଛି ଯାହା ତାକୁ କହିବାକୁ ବାଧ୍ୟ କରାଯାଇଛି। ସିଏ ତ ନିଜେ ବି ବୁଝିନି ସେ ସବୁ କ'ଣ କହିଛି। ସିଏ ତା ନିଜ ଭବିଷ୍ୟତ କଥା ନ ଭାବି ତା ସ୍ୱାମୀ ଆଉ ତା ଶାଶୁ ଯାହା ବି ସବୁ ତାକୁ କହିବାକୁ କହିଥିଲେ ସିଏ ସେଇ ସବୁ କଥା ଦେଖିଛି। ଆଗରୁ ମୁଁ କହିଛି ସାର୍, ମୋ ଝିଅ ତା ଜୀବନରେ କାହାକୁ ଅସମ୍ମାନ କରିବା କି କାହା ମନରେ କଷ୍ଟ ଦେବା ଭଳି କିଛି ବି ସେ କରିନି। ସେ କେବଳ ଗୋଟେ ଜିନିଷ ଚାହେଁ, ତା ସ୍ୱାମୀ ଖୁସିରେ ରୁହନ୍ତୁ। ଆପଣ ନିଜେ କୁହନ୍ତୁ, ତା ଇଚ୍ଛା ବିରୁଦ୍ଧରେ ଯାଇ ତା ସ୍ୱାମୀ ତାକୁ ଡିଭୋର୍ସ ଦେବାଟା କ'ଣ ନ୍ୟାୟ?
ଆପଣ କ'ଣ କହିବାକୁ ଚାହାନ୍ତି?
ଡିଭୋର୍ସର ଯେଉଁ ପ୍ରୋସେସ୍ ରହିଛି, ପୁଅ ଝିଅ ଉଭୟଙ୍କ ସମ୍ମତିରେ ହେବ, କାହାରି ପ୍ରେସରରେ ନୁହଁ। ଆଉ ଏଇଟା ବି ମୁଁ କହି ରଖିବାକୁ ଚାହିଁବି, ଡିଭୋର୍ସର ଯେଉଁ ଲିଗାଲ ପ୍ରୋସିଜର ରହିଛି ସବୁକିଛି ସେଇ ହିସାବରେ ହେବା ଉଚିତ।
ଡିସ୍ଗଷ୍ଟିଂ। ଏ ପ୍ରିୟା ଆସି ସବୁ କିଛି ବିଗାଡ଼ି ଦେଲେ।
ଏବେ କୋର୍ଟ ଝିଅ ପକ୍ଷକୁ ଶୁଣିଲା ପରେ ତାର ଶୁଣାଣିକୁ ସ୍ଥଗିତ ରଖି ଦୁଇ ଜଣଙ୍କୁ ଆଗାମୀ 6 ମାସ ପାଇଁ ସମୟ ଦେଉଛି, ଆଉ ଥରେ ଚିନ୍ତା କରିବା ପାଇଁ, ଆଉ ଥରେ ଡିସିସନ୍ ନେବା ପାଇଁ। ଏହି ସମୟ ଭିତରେ ସ୍ୱାମୀ ସ୍ତ୍ରୀ ଡିଭୋର୍ସ ନ ନେଇ ତାଙ୍କ ଭିତରେ ସମ୍ପର୍କକୁ ଆଉ ଥରେ ଯୋଡ଼ିବା ପାଇଁ ମୁଁ ଭାବୁଛି ଗୋଟେ ଚାନ୍ସ ଦେବା ଉଚିତ। ଆପଣ ଦୁଇ ଜଣଙ୍କୁ କୋର୍ଟ 6 ମାସ ସମୟ ଦେଉଛି। 6 ମାସ ଭିତରେ ଯଦି ଆପଣଙ୍କ ବୁଝାମଣା ନ ହୋଇପାରିଲା, ତାହେଲେ ସେତେବେଳେ କୋର୍ଟ ତାର ଫାଇନାଲ ଭର୍ଡିକ୍ଟ ଜଣାଇବ। The court is adjourned.
Thank you Mama, thank you so much. ତମେ ଆଜି ଯଦି ଠିକ୍ ସମୟରେ ଆସିନଥାନ୍ତ ତାହେଲେ। ପାଖିଳି ଝିଅଟା ମୋର, ତୁ ଏସବୁ କ'ଣ କହିଯାଉଛୁ ବଂଶୁ? ଏସବୁ କଥା ଶୁଣିଲା ପରେ ମୁଁ ଆସିନଥାନ୍ତି କେମିତିରେ ମା?
ଆପଣ ଏଠିକି ଆସିକି କିଛି ବି ଠିକ୍ କଲେନି। ଆଉ ହଁ, ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି, ବଂଶୁଙ୍କ ସାଙ୍ଗରେ ମୋର ରହିବାର ଆଉ ପ୍ରଶ୍ନ ବି ଉଠୁନି।
ତମେ କାହିଁକି ଏମିତି କରୁଛ? ହଁ, କ'ଣ ପାଇଁ ଏମିତି କରୁଛ? ସବୁ କିଛି ଠିକଠାକ ଚାଲିଥିଲା, ତମେ ଆସି ସବୁ ଓଲଟ ପାଲଟ କରିଦେଲ। କ'ଣ ପାଇଁ? ହଁ, କ'ଣ ପାଇଁ ତମ ପୁଅ ଜୀବନକୁ ନଷ୍ଟ କରିବାରେ ଲାଗିଛ? ଛାଡ଼ିବିନି ତମକୁ, ଛାଡ଼ିବିନି କହୁଛି ମୁଁ ତମକୁ।
ଯାଆନ୍ତୁ, ଆପଣଙ୍କର ଯାହା କରିବାକୁ ଇଚ୍ଛା ହେଉଛି ଆପଣ କରନ୍ତୁ, କିନ୍ତୁ ବଂଶୁ ସମ୍ଭବକୁ ଡିଭୋର୍ସ ଦେବନି। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଚାହିଁବା ଅନୁସାରେ ସେଇଟା ହେଇଯିବ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ସେଇଟା ଏତେ ସହଜ ନୁହଁ, ଜମା ଏତେ ସହଜ ନୁହଁ।